ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବିଚିତ୍ର ବିଚିତ୍ର ରଙ୍ଗୀନ ଦୁନିଆ। ଏଠି ରାବଣକୁ ପାପୀ କହୁଥିବା ସମସ୍ତ ମଣିଷ ଗୋଟାଏ ଗୋଟାଏ ପାପୀ। ଏଠି କଂସକୁ ଅସୁର କହୁଥିବା ସବୁ ମଣିଷ ଗୋଟାଏ ଗୋଟାଏ ରାକ୍ଷସ। ନୁହେଁ ମୁଁ ରାବଣ, ନୁହଁ ଏ କଂସ, ମୁଁ କଲିଯୁଗ ନର ରାକ୍ଷସ ରାଣା ପ୍ରତାପ ସାମନ୍ତରାୟ। ରାଣା ପ୍ରତାପର ନାଁ ଶୁଣିଲେ ଦୁଇ କୂଳ ଖାଇଯାଉଥିବା ନଈଟା ଆପେ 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 ଶୁଖିଯାଏ, ଶୁଷ୍କ ମରୁଭୂମି ପାଲଟିଯାଏ। ରାସ୍ତାରେ ଚାଲିଗଲେ ଗର୍ଭିଣୀ ଗାଈର ଗର୍ଭଟା ଆପେ ଆପେ ଖସି ପଡ଼େ। ଯୋଉଠି ବେଦ ସରିଯାଏ, ଉପନିଷଦର ପରିସମାପ୍ତି ଘଟେ, ସେଇଠି ରାଣା ପ୍ରତାପର ଇତିହାସ ରଚନା ଆରମ୍ଭ ହୁଏ। ହେଲେ ମୋ ଭାଇ ଜଗୁଟା ରହିଲା କୋଉଠି? ଆରେ ଜଗୁ, ଆବେ ଶୀଘ୍ର ଚାଲି ଭାଇ, ତୋରି ପାଖରେ ମୋର ଗୋଟାଏ ଜରୁରୀ କାର୍ଯ୍ୟ ରହିଯାଇଛି। ଜଗୁରେ!
ଜୁହାର ଭାଇ, ଜୁହାର।
ହେଲା ରେ ଜଗୁ, ହେଲା।
ଭାଇ।
ଆବେ ଜଗୁ।
ହଁ।
ଏତେ ବିଳମ୍ବ କଣ ପାଇଁ ବେ?
କଥା ଭାଇ, ମୁଁ ଏ ସେ।
ଏ ଜଗୁ।
ଭାଇ।
ଆବେ ମୁଁ ଏ ସେମାନେ କଣ ପାଇଁ?
କଥା କି ଭାଇ?
ଆବେ ଯାହା କହିବାର ଅଛି ସଫା ସଫା କହ ଭାଇ।
ସେ ଝିଅ କଥା। ଭାଇ, ସେ ଝିଅ କଥା। ହେଲେ ସେ ଝିଅ ସହିତ ଟିକେ ଥେଇ ଥେଇ ଚାଲୁଥିଲା, ସେତେବେଳକୁ ଆପଣଙ୍କର ଘଣ୍ଟି ବାଜିଗଲା।
ଓ, ଏଇ କଥା?
ହଁ ଭାଇ।
ଏ ଜଗୁ।
ଭାଇ।
ଜୀବନରେ ଚାରିଟା କଥା ସଦା ସର୍ବଦା ମନେ ରଖିବୁ।
ହଁ ଭାଇ।
ନଦୀ, ନାରୀ, ବ୍ରାହ୍ମଣ, ନିଆଁ।
ନିଆଁ।
ଏ ଚାରି ଜଣଙ୍କୁ ଯେତେ ହେଲେ ମଧ୍ୟ ନିଅଣ୍ଟରେ ଜଗୁ।
ହଁ ଭାଇ।
ଆଉ ବିଶେଷ କରି ନାରୀଙ୍କ ପଛରେ ଜମାରୁ ଯିବୁନି।
ହଁ, ହଁ, ହଁ।
ନାରୀ ହେଉଛି ଗୋଟାଏ ଜଳନ୍ତା ଆଗ୍ନେୟ ପିଣ୍ଡ। ନାରୀକୁ ନିଜ ପଣତରେ ଘୋଡ଼ାଇବୁ ତ ନିଜେ ଜଳି ଯିବୁ ଭାଇ।
ଭାଇ।
ତେଣୁ ମୋରି କଥାଟା ମନେ ରଖିବୁ ରେ ଜଗୁ।
ହଁ ଭାଇ।
ଭାଇ ଶୁଣ। ଯାହାର ନାଁ ଶୁଣିଲେ ଯମର ବି ପାଞ୍ଜି ବଦଳି ଯାଏ।
ଯାଏ।
ଚିତ୍ରଗୁପ୍ତର ହରଣ ଗୁଣନ ଭୁଲ ହେଇଯାଏ।
ହଁ ଭାଇ।
ସମସ୍ତେ ସମସ୍ତେ ଭୟ କରନ୍ତି ଭାଇ।
ହଁ ଭାଇ।
ଏ ଜଗୁ।
ଭାଇ।
ଖଣ୍ଡ ପ୍ରଳୟ କରେ ରାଣା ପ୍ରତାପ, ଖଣ୍ଡ ପ୍ରଳୟ କରେ ରାଣା ପ୍ରତାପ, ଶତ୍ରୁ ଶିବିରର ଆତଙ୍କ।
ହଁ ଭାଇ।
ଖଣ୍ଡ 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 ପ୍ରଳୟ କରେ ରାଣା ପ୍ରତାପ। ଏ ଜଗୁ।
ଭାଇ।
ଇଚ୍ଛା କଲେ ହିମାଳୟ ଦଳି ଦେବି ପାଦରେ, ସାତ ସମୁଦ୍ର ଶୁଖିବ କ୍ରୋଧ ଆଖି ନିଆରେ। ଇଚ୍ଛା କଲେ ହିମାଳୟ ଦଳି ଦେବି ପାଦରେ, ସାତ ସମୁଦ୍ର ଶୁଖିବ କ୍ରୋଧ ଆଖି ନିଆରେ। ଚକ୍ଷୁ ଡୋଲାରେ ଲୁଚି ଯାଏ ବହୁଦ, ଚକ୍ଷୁ ଡୋଲାରେ ଲୁଚି ଯାଏ ବହୁଦ। ଖଣ୍ଡ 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 ପ୍ରଳୟ କରେ ରାଣା। ଜଗୁରେ।
ଭାଇ।
ଆଉ ବିଳମ୍ବ ନ କରି ଫେରିଯିବା ନିଜ ନିଜର ଗନ୍ତବ୍ୟ ପଥରେ।
ତାହେଲେ?
ତାହେଲେ ଯିବା ଜଗୁ।
ଯିବା ଭାଇ।
ଆସୁଛୁ ଏ ସୁଜ୍ଞାନୀ ଦର୍ଶକ ଦର୍ଶିକା, ପୁଣି ଥରେ ଦେଖା ହବ ନୂଆ ରୂପରେ, ନୂଆ ରଙ୍ଗରେ। ଜୟ ସୀତାରାମ।
ଝମେଲା, ଝମେଲା। ମହା ଝମେଲା। ଏମିତି ଝମେଲାରେ ମଣିଷ ମରିଯିବ ରେ ବାପା। ହେଲେ ଆଜ୍ଞା, କି କଟିଂ ଯୁଗ ଆଇଲା ଯେ ମୋ ମାଇକିନା ମୋ ଉପରେ ଝମେଲା ରଖିଦେଇଛି। ସାଲା ସାମାନ୍ୟ ମାଙ୍ଗୁଲିକ କାର୍ଯ୍ୟକ୍ରମ ହେଲେ ମଧ୍ୟ ସୁନାହାର, ସୁନାହାର, ସୁନାହାର। ଶଲା କେଉଁ ଗଛରେ ଫଲିଛି ଯେ ମୁଁ ସାଙ୍ଗେ ସାଙ୍ଗେ ତୋଳି ଆଣିଦେବି। ଏମିତି ଝମେଲାରେ ମଣିଷ ମରିଯିବ ରେ ବାପା। ହେଲେ ଭାଇ, ମୋର ପରା ଭକୁଆ ହେବ ନାହିଁ, ଆରେ ତମେ କେବେ ବିଆ ହେବ ନାହିଁ। ଚାଲିଲି, ନମସ୍କାର, କାଲି ଭେଟମା।